ଅନୁମତି ଦେଇଛି କିଏ? ବେଆଇନ ମାଟି ଚାଲାଣ ପଛରେ ସିଏ। ଏଠି ରେଳପଥ ପାଇଁ ବିପଦ ବଢ଼ୁଛି, ସେଠି ଗୋବରୀ ନଦୀର କୂଳ ଖାଉଛି। ତହସିଲଦାର କହୁଛନ୍ତି କିଛି ଜାଣିନି, ଆର୍ଆଇ କହୁଛନ୍ତି ମ୍ୟାମ୍ ସବୁ ଜାଣନ୍ତି। ଆର୍ଆଇ ଅଫିସରେ ନକଲି ବାବୁ, ପ୍ରଶ୍ନ କଲେ ମ୍ୟାଡାମ କହୁଛନ୍ତି କେସ୍ ଦେବୁ। ତହସିଲଦାର ଆର୍ଆଇଙ୍କ ପାଇଁ ବିବାଦରେ ଜିଲ୍ଲାପାଳ। ବେଆଇନ ଭାବେ ଦିନ ରାତି ଚାଲିଛି ବେଧଡ଼କ ମାଟି ଚାଲାଣ। ପ୍ରଶାସନକୁ ମାଟି ମାଫିଆଙ୍କ ଚ୍ୟାଲେଞ୍ଜ। ଜିରୋ ଟଲେରାନ୍ସର ପାଠ ପଢ଼ାଉଥିବା ଜିଲ୍ଲାପାଳ ଆଇନର କଥା କହୁଥିବା ତହସିଲଦାରଙ୍କ କାଇଦା କାନୁନକୁ ଗୋଇଠା ମାରି ଆତଙ୍କ ଖେଳାଉଛନ୍ତି କ୍ରିଷ୍ଣା ପିଏଫ୍ସେ ପ୍ରାଇଭେଟ କମ୍ପାନୀ ସହ ଗ୍ଲୋବାଲ ଭଳି ଏଜେନ୍ସି। କିଛି ଲୋକଙ୍କ ବ୍ୟକ୍ତିଗତ ଜମିକୁ ଲିଜ୍ ଆକାରରେ ନେଇ ରେଳପଥ କଡ଼ରୁ ମାଟି ଉଠାଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରରୋଚନାରେ ପଡ଼ି ପାରାଦୀପ ହରିଦାସପୁର ରେଳପଥକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ ହେଲାଣି। ଏତେ ବଡ଼ ଘଟଣା ଘଟୁଛି, ଆର୍ଆଇଙ୍କ ଠାରୁ ତହସିଲଦାର, ଜିଲ୍ଲାପାଳ ସମସ୍ତେ ଚୁପ୍। ଏପଟେ ରାଜନଗର ଆର୍ଆଇଙ୍କ କାର୍ଯ୍ୟାଳୟ ପଛପଟୁ ମାଟି ଉଠିବାରୁ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ଗୋବରୀ ନଦୀ। ହେଲେ ମ୍ୟାଡାମ କହୁଛନ୍ତି ସବୁ ଆଢୁଆଳରେ ଘଟୁଛି, ମୁଁ କିଛି କରିପାରିବିନି। ହେଲେ ସରକାରୀ ଅଫିସରେ ଜଣେ ଦଲାଲ ବସି ନିଜର ଆଧିପତ୍ୟ ବିସ୍ତାର କରିବା ପ୍ରଶାସନର ବିଧି ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା ମାରିଛି। ପ୍ରଥମେ ନଜର ପକାନ୍ତୁ ଡେରାବିଶ ତହସିଲ ଅଧୀନରେ ଥିବା ରାଜନଗର ଆର୍ଆଇଙ୍କ କାର୍ଯ୍ୟାଳୟର ଏହି ଦୃଶ୍ୟ ଉପରେ। ଆମକୁ ଦେଖିବା ମାତ୍ରେ କିଭଳି ମୁହଁ ଲୁଚାଉଛନ୍ତି ବାବୁ। ୟାଙ୍କୁ କୁଆଡ଼େ ସ୍ଥାନୀୟ ଅଞ୍ଚଳରେ ଦଲାଲ ଦାସ ବାବୁ ବୋଲି ସମସ୍ତେ ଜାଣନ୍ତି। ବାବୁଙ୍କ ଏଠି କାମ କ'ଣ ପ୍ରଶ୍ନ କରିବାରୁ କେସ୍ର ଧମକ ଦେଇ ଏମିତି ତାଉ ଦେଖାଉଛନ୍ତି ରାଉଡ଼ି ଦିଦି।
ଅଫିସ ଭିତରେ ଆପଣ ଆପଣଙ୍କର ଭିତରେ ପଶିବେ।
କୋଉ ଅଫିସରେ? କୋଉ ଅଫିସ?
ଆରଆଇ ଅଫିସ ଭିତରେ।
ଆରଆଇ ଅଫିସରେ ଏ ଟେବୁଲରେ କିଏ ବସୁଛନ୍ତି?
ଯିଏ ବସନ୍ତୁ, ଯିଏ ବସନ୍ତୁ, ଆପଣ ଶୁଣନ୍ତୁ, ଆମେ ଲୋକ ରଖିବୁ କାମ କରିବା ପାଇଁ, ସେଇ ଜିନିଷ ଆପଣ କୋଶ୍ଚିନ୍ କରିପାରିବେନି, ବୁଝିପାରୁଛନ୍ତି?
ମାନେ ଆପଣ ଆଉ
ଆମକୁ ଷ୍ଟାଫ୍ ମିଳିନି, ଆମେ ଗୋଟେ ପ୍ରାଇଭେଟ ଲୋକ ରଖିବୁ କାମ କରିବା ପାଇଁ କି, ବୁଝିପାରୁଛନ୍ତି? ସେଇ ଜିନିଷ ବାଇଟ୍ ନେବା ପାଇଁ କାହିଁ ପଳେଇ ଆସୁଛନ୍ତି ଆପଣ? ଆପଣ ଯାଇକି ତହସିଲଦାରଙ୍କୁ ଧରି ପାରୁନାହାନ୍ତି ଏଠି।
ଖାଲି ଏତିକି ନୁହେଁ, ବେଆଇନ ମାଟି ଚାଲାଣକୁ ନେଇ କୁଆଡ଼େ ତହସିଲଦାର ସବୁ ଜାଣନ୍ତି। ମ୍ୟାଡାମଙ୍କ ରାଗ ମଗଜ ଚଢ଼ିବା ପରେ ସତ ଆସିଛି ସାମ୍ନାକୁ।
ମାଟି ଗୋଟେ ଜାଗା।
କୋଉ ଜାଗା?
ସେଇ ଯୋଉ ରଘୁଦେଇପୁରରୁ। ତା ଉପରେ ଆମେ କମ୍ପ୍ଲେନ୍, ମୁଁ ରିପୋର୍ଟିଂ ବି କରିସାରିଛି। ସେ ଲୋକଙ୍କ ଠାରୁ ଆମେ ଫାଇନ୍ ବି କଲେକ୍ସନ କରିସାରିଛୁ। ମ୍ୟାମ୍ ଆସିକି ନିଜେ ମାନେ ଏଠି ତାଗିଦ କରିକି ଗଲେଣି। ତାପରେ ଯଦି ସେ ଆମ ଆଖି ଆଢୁଆଳରେ କିଛି କାର୍ଯ୍ୟ କରିବେ, ଆଉ ତାକୁ ଆମେ ଆଉ କଣ କରିପାରିବା?
ଏବେ ପ୍ରଶାସନର ସେଇ ବଡ଼ବାବୁମାନେ ଟିକେ ଭଲସେ ଦେଖନ୍ତୁ, ସତ କ'ଣ ସମସ୍ତେ ଜାଣନ୍ତୁ। ଏଠି ଘଟଣାସ୍ଥଳକୁ ଆସିଥିଲେ ଡେରାବିଶି ତହସିଲଦାର। ମ୍ୟାଡାମଙ୍କ ପିଣ୍ଡା ତଳେ ପାତାଳକୁ ରାସ୍ତା ହେଲାଣି, ହେଲେ ମ୍ୟାଡାମ କିଛି ଜାଣିନାହାନ୍ତି। ପ୍ରଶ୍ନ କଲେ ଏମିତି ଗାଲୁଆମିର କଥା କହୁଛନ୍ତି ଡେରାବିଶି ତହସିଲଦାର।
ଏଇନା ନୁହେଁ, ମୁଁ ଇଏ ପଛରେ କଥା ହେବି। ମୁଁ ଏଇନା ନୁହେଁ, ପଛରେ କଥା ହେବି, ହେଲା। ଟିକେ ଅଲଗା ଇଏରେ ବ୍ୟସ୍ତ ଅଛି ଟିକେ।
ଦେଖିଲେ ରେଳପଥକୁ କେମିତି ସଂଯୋଗ କରିକି ମାଟି ଖୋଳା ଯାଉଛି?
ଆମେ ତ ଆସି ଦେଖିକି ଗଲୁ, ଆମେ ଇଏ କରିବୁ ଆଉ।
ଅନୁମତି ଦିଆଯାଇଥିଲା?
ନାଇଁ, ଆମେ ଯାଇକି ଇନକ୍ୱାରି କରାହବ, ଇନକ୍ୱାରି କରିଛି।
ମ୍ୟାଡାମ, ଅନୁମତି ଦିଆଯାଇଥିଲା କି?
ଇନକ୍ୱାରି ଚାଲିଛି, ହେଲା, ଇନକ୍ୱାରି ଚାଲିଛି।
ଦେଖିଲେ ତ, ଏମିତି ଚାଲିଛି ଆମ ପ୍ରଶାସନର ବିଧି ବ୍ୟବସ୍ଥା। ଏବେ ଏମାନଙ୍କୁ କ'ଣ କୁହାଯିବ, ମାଟି ମାଫିଆ ନା ସରକାରୀ ଦଲାଲ? ଏପଟେ ରେଳପଥ ପାଇଁ ବିପଦ ବଢ଼ୁଥିବାରୁ ନିଜେ ଜିଲ୍ଲାପାଳ ଘଟଣାର ତଦନ୍ତ କରି ଏଭଳି କିଛି ଦଲାଲ କର୍ମଚାରୀଙ୍କ ଉପରେ ତୁରନ୍ତ କାର୍ୟ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ନଚେତ୍ କିଛି ଅଘଟଣ ଘଟିଲେ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟୀ ରହିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ଭୀମ ଆର୍ମି ସଭାପତି ନଗେନ ଜେନା।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ହରିଦାସପୁର ପାରାଦୀପ ବହୁ ଦୁଃଖ କଷ୍ଟ, ବହୁ ନିର୍ଯାତନା, ବହୁ ଆନ୍ଦୋଳନ ପରେ ଯେଉଁଥିରେ କି ପ୍ୟାସେଞ୍ଜର ଟ୍ରେନ୍ଟିଏ ଚାଲିପାରିଛି ଅଳ୍ପ ଦିନ, 10-12 ଦିନ ତଳେ। ଦୁର୍ଭାଗ୍ୟର କଥା, ସେହି ଜାଗାରେ ଡେରାବିଶ ତହସିଲ ଅଣ୍ଡରରେ ରେଲୱେ ଲାଇନ୍ କି ଲାଗିକିନା ମାଟି ଖୋଳା ଯାଉଛି, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଟ୍ରିପ୍ ମାଟି ତଡ଼ା ଯାଉଛି, 30 ଫୁଟ, 40 ଫୁଟ, 50 ଫୁଟ ଖାଲ କରିକି। ସେଇ ଜାଗାରେ ଡେରାବିଶ ତହସିଲଦାର, ଆର୍ଆଇ, ସୁପରଭାଇଜର ଏମାନେ ସମସ୍ତେ ସେ ମାଟି ଦଲାଲମାନଙ୍କ ସହିତ, କଣ୍ଟ୍ରାକ୍ଟରମାନଙ୍କ ସହିତ ମିଶିକିନା ମାଟି ବିକ୍ରି କରୁଛନ୍ତି। ପାରାଦୀପ ହରିଦାସପୁର ରେଲୱେ ଲାଇନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ବିପଦ ପାଲଟି ଯାଇଛି। ରେଲୱେ ଲାଇନ୍ ଧସିଯିବ, ଯାହାଦ୍ୱାରା କି ସାଧାରଣ ଯାଉଥିବା ପ୍ୟାସେଞ୍ଜର ମାନେ ନିଶ୍ଚିନ୍ତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ ବା ବ୍ରୋକର ବା ଦଲାଲ ଯାହାକୁ କୁହାଯାଉଛି, ଏମାନେ ନିଶ୍ଚିନ୍ତ ଭାବରେ ଜଣେ ଜଣେ ସମସ୍ତ ଗୋଟିଏ ମାତ୍ର ରାଜନୈତିକ ଦଳ ପାଇଁ କାମ କରୁଛନ୍ତି। ଜିଲ୍ଲାପାଳ କହୁଛନ୍ତି ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ କର୍ମଚାରୀ ବୋଝେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ସରକାରୀ କର୍ମଚାରୀଙ୍କର ଅଭାବ ନାହିଁ। ସେ ଜାଗାରେ ଯେଉଁ ଆର୍ଆଇ, ରାଜନଗର ଆର୍ଆଇକୁ ଇଏ କଥା କହିବା ପାଇଁ ପରମିସନ୍ ଦେଲା କିଏ? ସେ ତାଙ୍କ ବିରୁଦ୍ଧରେ ଆଗ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। 2 ନମ୍ବର କଥା, ଏମାନେ ଯେଉଁ ଦଲାଲ ମାଧ୍ୟମରେ ବା ଯେଉଁ ଦଲାଲକୁ ଆଣିକି, ମାଟି ଦଲାଲକୁ ଆଣି ସେ ଆର୍ଆଇ ରଖିଛି, ତା ପାଖରେ କେବଳ ଚାନ୍ଦା ଆଦାୟ କରୁଛି, ପିସି ଆଦାୟ କରୁଛି, ପିସି କାରବାର କରିକି ତହସିଲଦାରଙ୍କୁ ଦେଉଛି। ଏଠି ତ ଆମକୁ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ବଡ଼ ଘଟଣା ଘଟିଲା ପରେ କ'ଣ ପାଇଁ ଜିଲ୍ଲାପାଳ ମହୋଦୟ ଚୁପ୍ ବସିଛନ୍ତି? ଏ ଯେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ସୃଷ୍ଟି ହେଉଛି, କ'ଣ ପାଇଁ ରେଭିନ୍ୟୁ ଏଡିଏମ୍ ଚୁପ୍ ବସିଛନ୍ତି? ଯଦି କେବେ ପାରାଦୀପ ହରିଦାସପୁର ରେଲୱେ ଲାଇନ୍ ଉପରେ କୌଣସି ପ୍ରକାର ଆଞ୍ଚ ଆସେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଯଦି ଏହା ଉପରେ ଆର୍ଆଇଙ୍କ ବିରୁଦ୍ଧରେ, ତହସିଲଦାରଙ୍କ ବିରୁଦ୍ଧରେ, ସେ ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲା, ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ନହେଲା, ଯଦି ସେମାନେ ଆରେଷ୍ଟ ନହେଲେ, ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ଏବଂ ଜିଲ୍ଲାପାଳ ହିଁ ଦାୟୀ ରହିବେ।
ଏବେ ତ ଦେଖିବାର ବାକି, କାର୍ଯ୍ୟାନୁଷ୍ଠାନ ହେଉଛି ନା ମାଫିଆଙ୍କ ଠାରୁ ପାଣି ପିଇ ପ୍ରଶାସନ ଚୁପ୍ ବସୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।